ବୋଉ, ତମେ ଏଇଠି ବସିଛ? ଘର ସାରା ଖୋଜିକିରି ଆସିସାରିଲେଣି। କଣ ତମେ କାନ୍ଦୁଛ ନା କଣ? କଣ ହେଇଛି?
ମୋ ଝିଅ କଥା ଭାରି ମନେ ପଡୁଛି ଆଜି।
ଝିଅ କଥା ମନରେ କରୁଛ? ସିଏ ତ ନେଇକିରି ପଳେଇଲେ, କାହିଁ ତମ କଥା ସେ ଟିକେ ଭାବୁନାହାନ୍ତି? ତମେ କାହିଁ ତାଙ୍କ କଥା ଏତେ ଭାବୁଛ?
ଆରେ, ଝିଅ ପଳେଇଲା ବୋଲି ମୋ ମନ ଦୁଃଖ ନାହିଁ। ମୋ ମନ ଦୁଃଖ ମୋ ଉପରେ। ମୋ ଝିଅକୁ ମୁଁ ଚିହ୍ନି ପାଇଲି। ଛୋଟରୁ ବଡ଼ କଲି, ପଢ଼େଇଲି, ଲେଖେଇଲି, ସିଏ ମୋ କଥା ଟିକେ ବୁଝିଲାନି କି ଆମ ମାନ ସମ୍ମାନ କଥା ଚିନ୍ତା କଲାନି। ମୁହଁରେ କାଳି ବୋଳି ଦେଇଗଲା। ଭାବିଲା ନାହିଁ ବାପା ମାଆଙ୍କୁ କେତେ କଥା କହିବେ। ମୁଁ ସେଇ କଥା ହିଁ ଭାବୁଛି, ତା କଥା ମୁଁ ଭାବୁନି, ମୋ କଥା ହିଁ ଭାବୁଛି।
ବୋଉ, ତମେ କାନ୍ଦୁଛ କାହିଁକି? ତମେ ତ ଗୋଟେ ମାର କର୍ତ୍ତବ୍ୟ ହିଁ କରିଛ।
ହଁ, ତୁ ଯାହା କହିଲୁ ଠିକ୍ କହିଲୁ, କିନ୍ତୁ ସମସ୍ତେ ଭାବନ୍ତି ଝିଅଟେ ପାଠ ପଢ଼େଇବିନି, ବାହା କରେଇଦେମି, ଶାଶୁଘରକୁ ପଳେଇବ। ମୋ ମନରେ ସେମିତି ନଥିଲା। ମୁଁ କେତେ ଶ୍ରଦ୍ଧା କରି ତାକୁ ପାଠ ପଢ଼ଉଥିଲି, ଚାକିରି କରିଥାନ୍ତା, ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତା। କିନ୍ତୁ ନା, ଆମ କଥା ନ ଭାବି ନେଇକି ପଳେଇଗଲା। ନିଜ ଝିଅକୁ ମୁଁ ଚିହ୍ନି ପାରିଲିନି। ସେ ମୋ ସହିତ ଛଳନା କରୁଥିଲା, ମାୟା କରୁଥିଲା ବୋଲି ଏତେ ମିଠା ମିଠା କଥା କହୁଥିଲା, ପେଟରେ ଏତେ ବଳିଆ କଥା ରଖିଥିଲା, ମୁଁ ତାକୁ ଜାଣିପାରିଲିନି। କେମିତି ମୁଁ ଜାଣିପାରିଲିନି ମୋ ଝିଅକୁ? ତା ବାପା ସବୁବେଳେ କୁହେ, ଝିଅକୁ ଏତେ ମୁଣ୍ଡରେ ବସେଇଛୁ, ରହିଥା ରହିଥା, ତୋ ନାଁ ପକେଇବ। ମୁଁ କି ସେମିତି କୁହନା, ମୋ ଝିଅ ସେମିତି ନୁହଁ।
ହଉ ବୋଉ, ତମେ ଆଉ ମନ ଦୁଃଖ କରନା। ଏମିତି ଭୁଲ ସମସ୍ତେ କରନ୍ତି। ହେଲେ ସିଏ ପିଲା ଲୋକ, କଣ ଗୋଟେ ଭୁଲ କରିଦେଇଛନ୍ତି। ଆମେ ତାଙ୍କୁ ବୁଝେଇକିରି ନେଇ ଆସିବା।
ସେମିତି କଥା ତୁ ଜମା କହନା। ଆମେ ବାପା ମା ସେମିତି ନୁହଁ। ଥରେ ଯାଇଛି ଯେ ଯାଇଛି, ଫେରିବା କଥା ତା ନାଁ ଧରନା। ତାକୁ ମୁଁ ଭୁଲି ଯାଇଛି, କିନ୍ତୁ ମୋ କଥା ମୁଁ ମନେ ପକେଇ କାନ୍ଦୁଛି। ମୁଁ ତା ପାଇଁ ଯାହା ସବୁ କରିଥିଲି, ସେ ସେ କଥା ଚିନ୍ତା କଲାନି, ମୋତେ ଗୋଇଠା ମାରିକି ପଳେଇଲା। ସେ ମୋ ପାଇଁ ସେଇ ଦିନରୁ ମରିଯାଇଛି, ଯୋଉ ଦିନରୁ ଆମ ମୁହଁରେ କାଳି ବୋଳିକି ଯାଇଛି। ପ୍ରତି ମୁହୂର୍ତ୍ତ ମୁଁ ତା ପାଇଁ ଜଳି ଜଳି ମରୁଛି। ମୁଁ ତା ପାଇଁ କ'ଣ କରେ, କେତେ ତାକୁ ଭଲ ପାଏ, କୋଉଥିରେ ଅଭାବ ରଖେ ନା, ସବୁ ପୂରଣ କରେ। ସେ ମୋ ସହିତ କେତେ ଛଳନା କଲା। ମୁଁ ତାକୁ ଆଉ ଆଣିବା କଥା ଚିନ୍ତା କରିବି? କେବେ ବି କରିବିନି, କେବେ ବି ନୁହଁ।